ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଯେତେବେଳେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି, ସେତେବେଳେ ଏକୁଟିଆ ଲାଗୁଛି କିମ୍ବା ଏକୁଟିଆ ହିଁ ରହୁଛନ୍ତି ଆପଣ, ଯଦି ଏଇ ସମୟରେ ନେଚର୍ ସହିତ ମିଶିବେ, ନେଚର୍ ବହୁତ ଆପଣଙ୍କୁ ସପୋର୍ଟ ଦେବ, ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦେବ। ଆପଣ ବେଳେବେଳେ କିଛି ଲଢ଼ିବାକୁ ଇଚ୍ଛା ହୁଏ ନା, କାମ କରିବାକୁ ଇଚ୍ଛା ହୁଏ ନା, ସବୁ ଗୁଡ଼ାକ ଏପଟ ସେପଟ ସବୁ ହେଇଯାଏ, ଲୋ ଏନର୍ଜି ଫିଲ୍ କରନ୍ତି ଆପଣ। ଖାଲି ନିଜକୁ ସାମାନ୍ୟ ଛୋଟ ଷ୍ଟେପ୍ଟା ନେବେ, ଆପଣ ନେଚର୍ ସହିତ କନେକ୍ଟ ହେବା ପାଇଁକି ଟ୍ରାଏ କରିବେ। ଯଦି ରୁମ୍ରେ ରହିବେ, ପଡ଼ିକି ରହିବେ, ଶୋଇକି ରହିବେ, ଏସି ରୁମ୍ରେ ରହିବେ, ଆପଣଙ୍କର କିଛି ହାଲତ ଚେଞ୍ଜ ହେବ ନାହିଁ। ଡିଫିକଲ୍ଟ ହେବ, ଲେଟ୍ରେ ହେବ, କିନ୍ତୁ ଯଦି ଆପଣ କିଛି ସମୟ ଟିକେ ପଦାକୁ ଆସିବେ, ଫ୍ରେଶ୍ ଏୟାର ନେବେ, ଚଢ଼େଇମାନଙ୍କର ଶବ୍ଦ ଶୁଣିବେ, ଚଢ଼େଇକୁ ୱାଚ୍ କରିବେ, ମାଇଣ୍ଡ ସେଟ୍ ସବୁ ବହୁତ ଚେଞ୍ଜ ହେଇଯାଇଥାଏ। ଆପଣ ଯେଉଁ ବ୍ରିଦିଂ ନେଉଛନ୍ତି, ବ୍ରିଦିଂଟାର ଯଦି ଠିକ୍ ନଥିବ ବି ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେଇଯାଏ, ଭଲ ରହେ ନା। ଲଗାତାର ଯଦି ଗୋଟେ ବ୍ୟକ୍ତିର ଲଗାତାର ଲେଫ୍ଟ ସାଇଡ଼ରେ ଖାଲି ବ୍ରିଦିଂ ଯିବ, ତାର ହେଲ୍ଥ ଇସ୍ୟୁ ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଇଛି। ରାଇଟ୍ରେ ଯିବା ଦରକାର, ଲେଫ୍ଟରେ ଦରକାର, ଦୁଇ ପଟ ଦରକାର। କଣ୍ଟିନ୍ୟୁଅସ୍ 2-3 ଦିନ ଯଦି ଲେଫ୍ଟ ସାଇଡ଼ରେ ଯାଉଛି ବ୍ରିଦିଂ, ତାହେଲେ ସେ ବ୍ୟକ୍ତିର କିଛି ନା କିଛି ଆଗକୁ ବହୁତ ଡିଷ୍ଟର୍ବ ହେବ, ହେଲ୍ଥ ଇସ୍ୟୁ ହଉ, କିଛି ବି କିଛି ହଉ। ଏଥିପାଇଁ କି ସବୁବେଳେ ଟ୍ରାଏ କରନ୍ତୁ। ଗୋଟେ ସୁନ୍ଦର ରେମେଡ଼ି ହେଉଛି ଆମର ପଞ୍ଚତତ୍ତ୍ୱ ଆମ ବଡ଼ିରେ ଇମ୍ବାଲାନ୍ସ ହେଇଗଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ମାଇଣ୍ଡ ଡିଷ୍ଟର୍ବ ହେଇଗଲେ କର୍ମ ବି ଡିଷ୍ଟର୍ବ ହେଇଯାଏ, ଲୋ ଏନର୍ଜି ଫିଲ୍ କରନ୍ତି, ନିଜ ବଡ଼ିର ଔରା ବି ସବୁ କମିଯାଏ। ସେଥିପାଇଁ କି ଔରା ଯାହାର ଯେତେ ଅଧିକ ଅଛି, ସେ ବ୍ୟକ୍ତି ସେତେ ସଷ୍ଟେନ୍ କରିପାରିବ, ସର୍ଭାଇଭ୍ କରିପାରିବ, କାମ କରିବାର ଉତ୍ସାହ ଆସିବ, ବହୁତ ଟେକ୍ନିକାଲି କାମ କରିବ, ମାଇଣ୍ଡର ପାୱାର ବହୁତ ବଢ଼ିବ। ଏଇଟା ହେଉଛି ବହୁତ ବଡ଼ ସକ୍ସେସ୍। ସବୁ ତ ସମାନ ମଣିଷ, କିଏ ଏତେ ବଡ଼ ବଡ଼ କାମ କରିପାରୁଛି, କିଏ ଲେଜି କରିପାରୁନି, କିଏ ମିଷ୍ଟେକ୍ କରୁଛି, ଠିକ୍ଠାକ୍ କରିପାରୁନି। ସେଇ ସମୟ ଭିତରେ ଜଣେ କେତେ ବଡ଼ ବଡ଼ କାମ କରୁଛି, ସେଇ ସମୟରେ ଗୋଟେ କ୍ଲାସ୍ରେ ଜଣେ ଫାଷ୍ଟ ହେଉଛି, ଜଣେ ଲାଷ୍ଟ ହେଉଛି। ପାଠ ତ ସବୁ ଏକା ସାଙ୍ଗରେ ବସିକି ପଢ଼ିଛନ୍ତି, କ'ଣ ପାଇଁ କି ସେ କରିପାରୁନି? ସମସ୍ତଙ୍କର ସେମ୍ ପଇସା, ସେମ୍ ସାଲାରୀ, ଖାଇବା ପିନ୍ଧିବା, ଘରୁ ଡ୍ରେସ୍ ସବୁ ଦିଆହେଉଛି, କିନ୍ତୁ ତା ସତ୍ତ୍ୱେ ଜଣେ ଏତେ ବଡ଼ କରୁଛି, ଜଣେ କାହିଁକି କରୁଛି? ତାର will power, ତାର ବଡ଼ି ଏନର୍ଜି, ତାର ବଡ଼ିର ଔରା ଏସବୁ ବହୁତ କମ୍ ଥାଏ ଯେଉଁମାନଙ୍କର। ଏଥିରୁ ବାହାରିବା ପାଇଁ କି ଇଏ ଓନ୍ ଫାଇଟ୍, କେହି ଆପଣଙ୍କୁ ହେଲ୍ପ କରିପାରିବେ ନାହିଁ ଏଇ ଦିଗରେ। ଯଦି ସବୁ ଇଣ୍ଡିଭିଜୁଆଲ ସୋଲ୍ର ଜର୍ଣ୍ଣି ଥାଏ, ଆମକୁ ଯିଏ ସବୁ ପ୍ୟାରେଣ୍ଟସ୍ ମାନେ, ଫ୍ରେଣ୍ଡ ମାନେ, ପାର୍ଟନର ଯିଏ ସବୁ ହେଲ୍ପ କରନ୍ତି, କିଛି ଦିଅନ୍ତି ଆଉ କିଛି ନିଅନ୍ତି, ସେଥିପାଇଁ କି ହେଲ୍ପ କରନ୍ତି। ସବୁ ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ଚାଲିଥାଏ। କିନ୍ତୁ ସବୁଠୁ ବହୁତ ବଡ଼ ହେଲ୍ପ ହେଉଛି ନିଜକୁ ନିଜେ। ଯିଏ ନିଜକୁ ନିଜେ ବେଶୀ ହେଲ୍ପ କରିଛି, ସେ ସେତେ ସକ୍ସେସ୍ ହେବ। ଯଦି ତ ଆର ହେଉଛି କି ସବୁ ଗୋଟେ ଗୋଟେ ପାଇଯିବେ ଆପଣ, ରେଗୁଲାର ବେସିସ୍ରେ ନେଚର୍ ସହିତ କନେକ୍ଟ ହେବେ, ମାଟିରେ କେତେବେଳେ ଚାଲିବେ। ଆପଣଙ୍କର ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ଅର୍ଥ ଏଲିମେଣ୍ଟର ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା ଅର୍ଥ ଏଲିମେଣ୍ଟର ଲଗ୍ନ କି ରାଶି ଅଛି, ଆପଣଙ୍କୁ ମାଟିର ଏନର୍ଜି ବହୁତ ଦରକାର। ପାହାଡ଼କୁ ଯିବେ, ପାହାଡ଼ ଏନର୍ଜି, ପବନ ବସିବେ। ଏଭ୍ରି ଡେ କିଛି ନା କିଛି। ପୁରା ଅଫିସକୁ ଯିବେ, ବନ୍ଦ ହେବ କିମ୍ବା କ୍ଲାସ୍ କଲେ, ରୁମ୍କୁ ଗଲେ, ସେଇଠୁ ଆସିଲେ, ଘରେ ପଢ଼ିଲେ, ପୁଣି ଶୋଇଲେ, ପୁଣି ଟିଭି ଦେଖିଲେ, ଫୋନରେ ରହିଲେ, ଏମିତି ଏମିତି ଯଦି ଲାଇଫ୍ ବହୁତ ଦିନ ଚାଲିଯାଉଛି, ଲାଇଫ୍ରେ ଆପଣ ଗୋଟେ ଟାଇମ୍ ଆସିବ ବୋର୍ ହେଇଯିବେ ଆଉ ଆପଣଙ୍କ ଲାଇଫ୍ଟା ଚିପ୍ ହେଇଯିବ, ଗୋଟେ ମେସିନ୍ ଭଳିଆ ହେଇଯିବ, ଆପଣଙ୍କର ସକ୍ସେସ୍ରେ ବାଧା ଆସିବ। ସେଥିପାଇଁ କି ଆଗ ଗୋଟେ ମଣିଷ ସବୁବେଳେ ଚାହେଁ ଫ୍ରିଡ଼ମ୍ ଚାହେଁ। ସବୁ ପ୍ରେସରରୁ ବାହାରିବା ଶିଖନ୍ତୁ। ଯେଉଁମାନଙ୍କର ଲାଇଫ୍ ଷ୍ଟକ୍ ହେଇଯାଇଛି, ପୁରା ଟ୍ରାପ୍ ହେଇଯାଇଛନ୍ତି, କିଛି ବାଟ ମିଳୁନି, ଆପଣ କ'ଣ କରନ୍ତୁ, ପୁରା ସବୁ ସେ ଜିନିଷ, ସେ ଜାଗା, ସେ ସବୁ ଛାଡ଼ିକି କିଛି ବୁଲିବାକୁ ଯାଆନ୍ତୁ। ଦୂରକୁ ନ ଯାଇପାରନ୍ତୁ, ପଇସା ନାହିଁ ଯଦି, ଆପଣ ପାଖର ଗୋଟେ ଜଙ୍ଗଲକୁ ଯାଆନ୍ତୁ, ଗୋଟେ ପାର୍କ ଯାଆନ୍ତୁ, ଖାଲି ପାଦରେ ଚାଲନ୍ତୁ, ଦୌଡ଼ନ୍ତୁ, ଏକ୍ସରସାଇଜ କରନ୍ତୁ, ପିଲାଦିନର ମେମୋରି ସହିତ କନେକ୍ଟ ହୁଅନ୍ତୁ। ପିଲାଦିନରେ ଯାହା କରୁଥିଲେ ସେଇ କାମ କରିଦିଅନ୍ତୁ। ସେତେବେଳେ କିଛି ବି ନଥାଏ, ଖୁସି ଥାଆନ୍ତି, ଛୋଟ ଜିନିଷରେ ବି ଖୁସି ଥାଆନ୍ତି, ଏତେ ଖୁସି ଥାଆନ୍ତି। ତେଣୁ ସେଇ ଲାଇଫକୁ ଯଦି ଥରେ ପୁଣି ଆସିଯିବେ, ଆପଣଙ୍କର ଫିଫ୍ଥ ହାଉସ୍ ପୁଣି ଆକ୍ଟିଭ ହେଇଯିବ। ଫିଫ୍ଥ ହାଉସ୍ ଆକ୍ଟିଭ ହେଇଗଲେ ଆପଣ ଏଣ୍ଟରଟେନ୍, ମାଇଣ୍ଡ ଫ୍ରେଶ୍ ହେଇଯିବ। ତେଣୁ ସେଥିପାଇଁ କି ଆପଣଙ୍କର ଯେତେବେଳେ ଲାଇଫର ନିଜର ଡିଜାଷ୍ଟର ଚାଲିଛି, ସେଇ ସମୟରେ ଆପଣ ସୁଇମିଂ କରନ୍ତୁ, ପାଣିରେ ବୁଲ ଯାଆନ୍ତୁ, ସମୁଦ୍ରକୁ ଯାଆନ୍ତୁ। ଟିକେ ଟିକେ ଛୋଟ ଛୋଟ, ଇଚ୍ଛା ହେବନି ସବୁ କିଛି କରିବା ପାଇଁକି, କିନ୍ତୁ ଇଚ୍ଛା ହେଉନି ମାନେ ଆପଣଙ୍କର ଆହୁରି ଖରାପ ହେବ। ତେଣୁ ଆପଣ ନିଜର ହିଁ ନିଜକୁ ବୁଷ୍ଟ କରିବାକୁ ଅଛି। ସେଥିପାଇଁ କି ଯିଏ କରିପାରିବେ ତାର ହିଁ ବହୁତ କିଛି ବଡ଼ ହେବ ଆଉ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ ଆଉ ଆପଣ ଜଲ୍ଦି ବାହାରି ଆସିବେ। ଆପଣ ଏକ୍ସରସାଇଜ୍ କରିବେ, କିନ୍ତୁ ଏକ୍ସରସାଇଜ୍ ଯଦି ବି ବହୁତ ଡିପ୍ରେସ୍ ଅଛନ୍ତି, ଆପଣ ଜିମ୍କୁ ଯାଆନ୍ତୁ ନାହିଁ। ଜିମ୍ରେ ପୁଣି ସମସ୍ତଙ୍କର ଏନର୍ଜି, ନେଗେଟିଭ୍ ଏନର୍ଜି, କାହାର ପଜିଟିଭ୍ ବି ଥାଏ। ଗୋଟେ ବନ୍ଦ ରୁମ୍ରେ ଏସିରେ ହୁଏ। ରାସ୍ତାରେ, ପାର୍କରେ ଦୌଡ଼ନ୍ତୁ, ଖାଲି ପାଦରେ ଦୌଡ଼ନ୍ତୁ, ନଈରେ ଗାଧାନ୍ତୁ, ଛାତ ଉପରେ ବସନ୍ତୁ। ଏଠି ପଇସା ତ ପଡ଼ୁନି। ତାରା ଦେଖନ୍ତୁ, ସୂର୍ଯ୍ୟ ଦେଖନ୍ତୁ, ଚନ୍ଦ୍ର ଦେଖନ୍ତୁ, ଭୋରୁ ଉଠନ୍ତୁ। ଭୋରୁ ଉଠିକି ଖାଲି ସିମ୍ପଲ୍ ଚାଲିବାକୁ ଯାଆନ୍ତୁ। ଟିକେ ଆରମ୍ଭ କରିଦେଲେ ଆପଣ ଏଇସବୁ କାମ ଦେଖିବେ, ଧୀରେ ଧୀରେ ଆପଣଙ୍କର ସବୁ ଚେଞ୍ଜ ହେଇଯିବ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ ଆଉ ଆପଣ ପୁଣି କରିବାକୁ ଆସିବ, ଉତ୍ସାହ ଆସିବ। ତେଣୁ ଯଦି ନିଜକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କିଛି ଲାଇଫ୍ ଷ୍ଟାଇଲକୁ ଚେଞ୍ଜ କରୁନାହାନ୍ତି, ଖାଇବା ପିଇବା ନିଜର ସବୁ ଠିକ୍ କରୁନାହାନ୍ତି, ତାମାନେ ନିଜକୁ ଭଲ ପାଉନାହାନ୍ତି। ଏଣୁ ଦୁନିଆରେ ବି ଆଉ କିଏ ବି ଆପଣଙ୍କୁ ଭଲ ପାଇବ? ଆପଣ କାହାଠାରୁ ଯଦି ଖୋଜୁଛନ୍ତି, ସବୁ ଲୋକମାନେ, ସବୁ ଲୋକମାନଙ୍କ ସବୁ every relation give and take. ଆପଣ ଯେତିକି ଦେବେ, ସେ ସେତିକି ଦେବେ। ତେଣୁ ଯଦି ଯେଉଁମାନେ ନିଜକୁ ବହୁତ ଭଲ ପାଆନ୍ତି, ସେମାନେ ବହୁତ ସକ୍ସେସ୍ ହେଇଛନ୍ତି, କାରଣ ସେମିତି ଲେବୁଲର କାମ କରୁଛନ୍ତି ଆଉ ସେଇଟା ତାଙ୍କୁ ସକ୍ସେସ୍ ମିଳୁଛି। ଯେ ନିଜକୁ ଭଲ ନ ପାଇଛନ୍ତି, ସେମାନଙ୍କର ଅଲଗା ସମସ୍ତେ କଣ୍ଟ୍ରୋଲ କଲେ ତାଙ୍କ ଲାଇଫରେ, ସମସ୍ତେ ଇଣ୍ଟରଫିୟର ହେଲା, ସମସ୍ତଙ୍କୁ ନେଇକି ଚଳିଲେ, ଗୋଟେ ସାଧାରଣ ଲାଇଫରେ ତାଙ୍କର ଲାଇଫ ଲିଡ୍ ହେଲା। କିନ୍ତୁ ଯେତେବେଳେ ଗୋଟେ ଲୋକ ବି ବିରକ୍ତ ହେଇଯିବ, ଗୋଟେ ଯଦି ବି ଆପଣଙ୍କର ଚାହୁଁଥିବେ, ଆପଣଙ୍କର ୱିକ୍ ମାଇଣ୍ଡ ଅଛି, କାହା ଡିପେଣ୍ଡ ଅଛନ୍ତି, କାହାଠାରୁ ଚାହୁଁଛନ୍ତି, ସ୍ନେହ ଚାହୁଁଛନ୍ତି, ସହଯୋଗ ଚାହୁଁଛନ୍ତି, ସେ କିଛି ଦିନ ଦେବ, ସିଏ ବି ଚିଡ଼ିଯିବ। ତେଣୁ କାହାଠାରୁ ହେଲ୍ପ ଠାରୁ ସେଇଟା ଅଳ୍ପ ଦିନ ପାଇଁକି ସମ୍ କ୍ୱାଣ୍ଟିଟିର ମିଳିବ, କିନ୍ତୁ ନିଜକୁ ଯଦି ହେଲ୍ପ କରିବେ ନା, ଏଇଟା ହେଉଛି ଏନର୍ମାସ୍, ଅଛିଣ୍ଡା, ପୁରା ସବୁବେଳେ ମିଳୁଥିବ। ନିଜକୁ ଚାହିଁବେ ସବୁବେଳେ ଦେବା ପାଇଁକି, ନିଜକୁ ଦେବା ଶିଖନ୍ତୁ। ଏଇ କାର୍ଯ୍ୟ କଲେ ଯଦି ଆପଣ ସବୁବେଳେ ଡିପେଣ୍ଡ କରିବେ ଜଣେ ମୋତେ କିଏ ଚାହା ଟିକେ ଦଉ, ତାର କାମ ଥିବ କିମ୍ବା ଦେହ ଖରାପ ଥିବ, ଆଜି ନଥିବ, ପୁଣି ଯେତେବେଳେ ନିଜେ ଅଭ୍ୟାସ ଚେଞ୍ଜ ହେଇଯାଇଛି, କାହା ଉପରେ ଡିପେଣ୍ଡ କରିଛନ୍ତି, ଯେତେବେଳେ ସେ ନଦେଲା, ଆପଣଙ୍କର ଚିଡ଼ା ରାଗ ଆସିବ। ଯଦି ନିଜେ ବନେଇବେ, ନିଜ ପାଇଁ ତ ବେଷ୍ଟ ବନେଇ ପାରିବେ। ଆପଣ ଅଳସୁଆ ବା ଅଳସୁଆମି ଛାଡ଼ିକି ଯଦି ଗୋଟେ ବହୁତ ବଢ଼ିଆ ପସନ୍ଦର ଯେମିତି ଚାହୁଁଛନ୍ତି ସେମିତି ଚା ବନେଇବେ, ପୁରା ବହୁତ ବଡ଼ ଆକାରରେ ନେଚରରେ ବସିବେ, ଧୀରେ ଧୀରେ ପିଇବେ। ଏସବୁ ଯେତେବେଳେ କାମ କରୁଛନ୍ତି ନା, ସେତେବେଳେ ଆପଣଙ୍କୁ ବହୁତ ଖୁସି ମିଳିବ। ସେଠୁ ଆପଣ କିନ୍ତୁ ବେଶୀ ଲୋକ ଖୋଜନ୍ତି ଯେ ବହୁତ ଲୋକ ସହିତ ବସିବୁ, ବାହାରକୁ ଯିବୁ, ଚା ପିଇବୁ। ହଁ, ଠିକ୍ ଅଛି, ଏ ଆଦତ ପକାନ୍ତୁନି, କୌଣସି ଆଦତ ପକାନ୍ତୁନି। ଭାବନ୍ତୁନି ଯେ ଖୁସିଟା ଅଲଗା ଦ୍ୱାରା ମିଳିବ। ଯେଉଁମାନେ ଖୋଜନ୍ତି ସେଇଟା, ସେମାନେ ଦୁଃଖୀ ହୁଅନ୍ତି। ଆକ୍ଚୁଆଲି ସେଇଟା ସବୁବେଳେ ମିଳିନଥାଏ। ଯିଏ ଖୁସି ଖୋଜିବ ନିଜ ଦ୍ୱାରା ହିଁ ନିଜକୁ ଦେବି, ତାହେଲେ ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯିବ, ଆପଣ ବାହାରି ଆସିବେ। ଏଣୁ ପ୍ରୋବ୍ଲେମ୍ ଯେମିତି ବି ଥାଉ, ଆପଣ ଫାଷ୍ଟ ନିଜକୁ ନିଜେ ହେଲ୍ପ କରିବା ଶିଖନ୍ତୁ, ନିଜକୁ ଭଲ ପାଇବା ଶିଖନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ ଏକ ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣ ଆକ୍ଚୁଆଲି ଏନ୍ଜୟ କରିପାରିବେ। 22 ମାର୍ଚ୍ଚ ଫ୍ରାଇଡେ, ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଶିବ ପ୍ରଦୋଷ ବ୍ରତ କଲେ ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହୁଏ। ତ୍ରୟୋଦଶୀ ଅଛି, ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ। ଆଜି ବିଶ୍ୱ ଜଳ ଦିବସ ଅଛି। ବିଶ୍ୱ ଜଳ ଦିବସରେ ଆପଣ ଜଳ ହେଉଛି, କୁହାଯାଏ ଜଳ ହିଁ ଜୀବନ। ଜଳର ସୁରକ୍ଷା କଲେ ଆପଣଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ ଆପଣ ଯଦି ଜଳକୁ ଅପବ୍ୟବହାର କରିବେ, ଘରେ ଟପ୍ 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 ସବୁବେଳେ ପାଣି ପଡ଼ିବ, ପାଣିକୁ ଦରକାର ନାହିଁ, ଆପଣ ପାଣି ୱେଷ୍ଟ କରି ଚାଲୁଛନ୍ତି, ଟ୍ୟାପ୍ ଖୋଲି ଦେଇଛନ୍ତି, ଆପଣଙ୍କର ବହୁତ ଲସ୍ ହେବ, ଖର୍ଚ୍ଚ ହେବ, ଚନ୍ଦ୍ରମା ଆପଣଙ୍କ ଜାତକରେ ଡ୍ୟାମେଜ୍ ହେବେ। ତେଣୁ ଜଳ ବହୁତ ଜାଗାରେ ଜଳ ବି ମିଳୁନି। ଜଳର ଏହମିୟତ ଜାଣିବା ବହୁତ ଆବଶ୍ୟକ। ଯେଉଁଠି ପ୍ରଚୁର ମିଳିଯାଉଛି ଆଉ ସେମାନେ ତାର ମୂଲ୍ୟ ବୁଝୁନାହାନ୍ତି। କିନ୍ତୁ ଏ ହେଉଛି ପ୍ରକୃତିର ସମ୍ପଦ, ଆମର ନୁହେଁ, ମନୁଷ୍ୟର ନୁହେଁ। ତେଣୁ ଜଳକୁ କେୟାର ନେବା ବା ଜଳକୁ ୱେଷ୍ଟ ନ କରିବା, ଏସବୁ ହାବିଟ୍ କରିବା ଡେ ଟୁ ଡେ ଲାଇଫରେ ବହୁତ ଆବଶ୍ୟକ। ଯେଉଁମାନେ କରନ୍ତି ବି, ଜଳକୁ ନଷ୍ଟ କରନ୍ତି ନାହିଁ, ସେମାନଙ୍କର ନିଶ୍ଚୟ ନେଚୁରାଲି ଚନ୍ଦ୍ର ଭଲରେ ଥାଏ। ଆଉ ଯେଉଁମାନଙ୍କର ଭଲରେ ନଥାଏ, ସେମାନଙ୍କର କେୟାର ନଥାଏ, ଜଳ ପାଣି ଚାଲିଛି, ନଷ୍ଟ ହେଉଛି, କିଛି ବି ଫରକ ପଡ଼େ ନା। ଆର ହେଉଛି ପ୍ରତିକାର ହିଁ ଆପଣ ଜଳର ସୁରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଜଳର କେୟାର ନିଅନ୍ତୁ, ଜଳକୁ ନଷ୍ଟ କରନ୍ତୁ ନାହିଁ, ସଞ୍ଚିତ କରିକି ରଖନ୍ତୁ ଜଳକୁ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି। ମଘା ସିଂହ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ମଘା ସିଂହ ଅଛି, ଗଣ୍ଡମୂଳ ପୂଜା ଆଜି କରିପାରିବେ। ଗଣ୍ଡମୂଳ ପୂଜା କଲା ପରେ ବହୁତ ଲାଇଫର ଚେଞ୍ଜ ହେଇଥାଏ, ବହୁତ ବାଧା ଦୂର ହେଇଥାଏ। ଧୃତି ଯୋଗ ଅଛି, ଯୋଗ ଭଲ ନୁହେଁ। ସନ୍ଧ୍ୟା 6ଟା 34 ପରେ ଆସିଯିବ ଶୂଳ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 52ରୁ 6ଟା 40, 7ଟା 28ରୁ 8ଟା 53, 12ଟା 17ରୁ 2ଟା 42, 4ଟା 18ରୁ 5ଟା 54, ସନ୍ଧ୍ୟା 7ଟା 30ରୁ 8ଟା 53। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 23ରୁ 11ଟା 53, କାଳବେଳା 10ଟା 23ରୁ 11ଟା 53, ବାରବେଳା 8ଟା 53ରୁ 10ଟା 23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଶୁକ୍ରବାର ଅଛି, କିଛି ମିଠା ଖାଆନ୍ତୁ, ଛୋଟ ଛୋଟ ଝିଅମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ଶୁକ୍ରଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରାରୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ରହିବ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କର ନିଜର ସୀମା ଭିତରେ ରହିକି ବହୁତ କିଛି ଆପଣ କରିବା ପାଇଁକି ଚେଷ୍ଟା କରିବେ। ଖୁସି ନିଜ ପାଖରୁ ଖୋଜନ୍ତୁ, ଆଉ କେଉଁଠୁ ଖୋଜିଲେ ମିଳିବ ନାହିଁ। ଆପଣ ପର୍ସନାଲ କାମକୁ ଗ୍ରୋଥ୍ କରିବେ, ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଆଜି ଖାଇବା ପିଇବା ଉପରେ ଗୁରୁତ୍ୱ ଦେବେ, ରୋଷେଇ ଘରେ କିଛି ସମୟ ବି ସ୍ପେଣ୍ଡ କରିବେ ଅଧିକ ଟିକେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ବହୁତ ଭଲ ମେସେଜ ସବୁ ମିଳିବ ଆପଣଙ୍କୁ। ଯାତ୍ରା ତ ବହୁତ ଭଲ ରହିବ। ମିଟିଂ ଆଜି ସକ୍ସେସ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ। କିଛି ହାବିଟକୁ କରିବା ପାଇଁକି ଚେଷ୍ଟା କରିବେ। ଜିମ୍, ନୂଆ ଜିମ୍ ଯିବା କିମ୍ବା ଯୋଗାକୁ କରିବା କିମ୍ବା ନିଜର ଗୋଟେ କିଛି ନୂଆ ଖେଳ ଆଜି ଆରମ୍ଭ କରିବେ। ଆଜି ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କର ପସନ୍ଦର ଦ୍ରବ୍ୟ କିଣିବା ପାଇଁକି ଆଜି ଯେତେ ପ୍ରାଇସ୍ ହଉ ଦେଇଦେବେ। କାହା ସହିତ କିଛି ମନମାଳିନ୍ୟ ହେଇପାରେ। ଆପଣ କଥାବାର୍ତ୍ତାକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅବଶ୍ୟ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ଯୋଗାଯୋଗ ବ୍ୟାଘାତ ହେବ, କେୟାରଫୁଲ୍ ରୁହନ୍ତୁ। ଗୋଡ଼ରେ କିଛି ଆଘାତ ଲାଗିପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ହଠାତ୍ ଆଜି ଆପଣଙ୍କୁ କେହି ହେଲ୍ପ କରିଯିବେ। ଆଜି ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଖାଦ୍ୟ ବି ଭଲ ମିଳିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କିଛି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି ଖାଦ୍ୟ ବହୁତ ବଢ଼ିଆ ରହିବ। ଆପଣ ଆଜି ମଥାରେ ତିଲକ ଲଗାନ୍ତୁ। ଓଁ ପିତୃଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲେ ବି ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଯାତ୍ରା ବି କରିବେ, କିଣାକିଣି ବହୁତ କରିବେ, ପାଦ ପ୍ରୋବ୍ଲେମ୍ ହେବ। ଆଜି ବହୁତ କଥା, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବ। ପବ୍ଲିକ୍ କଣ୍ଟାକ୍ଟ ଆଜି କିଛି ଚେଞ୍ଜ ହେବ। କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ମନର କଥା ଆଜି କିଛି ପୂରଣ ହେବ। କିଛି ପ୍ରଫିଟ୍ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, ବିଜି ସିଡ୍ୟୁଲ୍ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣ ଆଜି ନିଜକୁ ପ୍ରୁଭ୍ କରିପାରିବେ। ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ।
ଧନୁରାଶି, ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଭାଗ୍ୟ ବି ତ ସାଥୀ ଦେବ। ଆପଣଙ୍କର କିଛି ଡିଷ୍ଟର୍ବ ହେଇଥିଲେ ସେ କାମଟା ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଟ୍ରାଭେଲ୍ ବହୁତ ମଜାଦାର ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ଯେଉଁମାନେ ସେ ଟିକେ କିଛି ତୀର୍ଥ ଭ୍ରମଣ କିମ୍ବା କେଉଁ ଜାଗାକୁ ଯିବାକୁ ଚାହୁଁଥିଲେ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆଜି ସର୍ଚ୍ଚ କରିବେ, ଦେଖିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ମଥାରେ ଆପଣ ଚନ୍ଦନ ଟୀକା ଲଗାନ୍ତୁ। ମକର ରାଶି, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। କିଛି ନଷ୍ଟ ଫଷ୍ଟ ହେଇଯାଇପାରେ। ଧାଁ ଧପଡ଼ ବେଶୀ କରିବେ ନାହିଁ। ବାଡ଼େଇ ହେଇକି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ବାଡ଼େଇ ହେଇଯାଇପାରେ। ଆଜି ଆପଣଙ୍କ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ଝେଲିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। ଆଜି ରିଲେସନ୍ ଆଗକୁ ବଢ଼ିବ। କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଆପଣ ଆଜି ମିଠା କିଛି ଦହି କିମ୍ବା ମିଠା ଖାଆନ୍ତୁ। ମୀନ ରାଶି, ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ଆସିଯିବ, ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ। କେଉଁ ଲୋକ ସହିତ ଆଜି କଳି ଝଗଡ଼ା ହେଇପାରେ। ଅନନେସେସରି କଥାରେ ଆଜି ପଶିଯିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଯଦି ଜବ୍ ହେଉନି, ପଇସା ଅଭାବ ହେଉଛି, ପୂର୍ଣ୍ଣମୀ ଦିନ ଆପଣ ଅଶ୍ୱତ୍ଥ ପତ୍ର ଆଣିବେ, ଅଖଣ୍ଡିତ କଅଁଳ ଅଶ୍ୱତ୍ଥ ପତ୍ର ଆଣିବେ, 108 ଆଣିବେ। ତାକୁ ଆପଣ ଗଙ୍ଗା ଜଳରେ ଧୋଇଦେବେ, ସିନ୍ଦୁରରେ ଶ୍ରୀରାମ ଲେଖିବେ, ଲେଖିକି ହନୁମାନଙ୍କ ଭଗବାନଙ୍କ ବେକରେ ପକାଇଦେବେ। ଏମିତି ଆପଣ 7ଟା ପୂର୍ଣ୍ଣମୀ କରିଚାଲନ୍ତୁ। ଦେଖିବେ ଅର୍ଥ ସମ୍ବନ୍ଧିତ, ଆପଣଙ୍କର ଜବ୍ ସମ୍ବନ୍ଧିତ କିଛି ନା କିଛି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।